ଭାଣେଜୀ, ତୋ ଡାଡ୍ ମଲା ନ ପର୍ଯ୍ୟନ୍ତ ତୁ ଆଉ କମ୍ପାନୀର ମାଲିକାଣୀ ହେଇପାରିବୁନୁ।
ତା ମାନେ?
ବୁଢ଼ାକୁ ଆମେ ମାରିଦବା। ବୁଢ଼ା ମରିଗଲା ପରେ ସବୁ ତ ଖାଲି ତୋର, ତୋର ମାନେ ତ ଖାଲି ମୋର।
ମୋ ଝିଅ ହେଇ ମୋ ଡାଡଙ୍କ ପ୍ରତି ଏ ବିଚାର କରିପାରିବିନି। ପ୍ଲିଜ ମାମୁଁ, ପ୍ଲିଜ।
ତୁ ଯଦି ନ ପାରିବୁ, ଆଉ କିଛିଟା ଦିନ ଅପେକ୍ଷା କର, ଥାଳ ଧରି ବୁଲିବୁ। ତୁ ସିନା ଡ୍ୟାଡ୍ ବୋଲି ତାକୁ ଭଲ ପାଉଛୁ, ହେଲେ ସିଏ ତୋତେ ଜମା ଭଲ ପାଆନ୍ତିନି। ନା, ଯଦି ଭଲ ପାଉଥିଲେ ତୋ ବାହାଘରକୁ ଗଲେନି, ତୋ ଶାଶୁ ଘର ମୁହଁ ଚାହିଁଲେନି। ବେଳ ହୁଁ ସାବଧାନ ହେଇଯା ଭାଣେଜି, ନହେଲେ କାଣି କଉଡ଼ିଟି ବି ପାଇବୁନୁ।
ତମେ ଠିକ କହିଛ ମାମୁଁ। ମୋ ପ୍ରତି ମୋ ଡାଡଙ୍କର ଅବିଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିରେ ମୁଁ ମୁହଁ ଖୋଲି କେତେ କଥା କହିଲି, ତଥାପି ମୋ ଡାଡ ମୋ କଥା ରଖିଲେନି ମାମୁଁ।
ନା, ସିଏ ଆଉ ଭଲରେ ମାନିବେନି। ଆମକୁ ଗୋଟା କିଛି ମନ୍ଦ କରିବାକୁ ପଡ଼ିବ ନା।
ମନ୍ଦ?
ଓ, ତୋ ମାମୁଁ ହେଲା ଓକିଲ ଷଣ୍ଢ ମହାନ୍ତି। ଗୋଟାଏ ଗୁଳିରେ ଦିଟା ଶିକାର କରିବା ଲୋକ ମୁଁ। ଯାହା କରିବା କଥା ମୁଁ କରିବି, ତୁ ଜମା ଟେନସନ ନେ ନା।
ନାଇଁ ମାମୁଁ, ନାଇଁ ନାଇଁ। ମୁଁ ଝିଅ ହେଇ ମୋ ଡାଣ, ପ୍ଲିଜ ମାମୁଁ, ପ୍ଲିଜ, ମୁଁ ପାରିବିନି ମାମୁଁ। ମାମୁଁ, ମତେ ବାଧ୍ୟ କରନି।
ଯାହା ଖେଳ କରିବା କଥା ମୁଁ କରିବି। ମୋ ପାଖକୁ ଆ।
କୁହ ମାମୁଁ।
ଶୁଣ, ମୁଁ ରାଜରତନ ରଣସିଂକି କାର୍ଯ୍ୟରେ ଲଗେଇ ଦେଇଛି ଆଉ ତାକୁ କହିଛି, ବୁଢ଼ାକୁ ଖତମ କରିଦେଲା ପରେ ଶାଲିନୀ ପୁଣି ତୋର ହେଇଯିବ। ଦି ଜଣ ଯାକ ମିଶିକି କମ୍ପାନୀର ମାଲିକ ମାଲିକାଣୀ ହବ। ଏ କଥାରେ ସିଏ ଏକବାରେ ରାଜି।
ତମକୁ ମାନିବାକୁ ପଡ଼ିବ ମାମୁଁ, ଆମକୁ ଯେତେ କଷ୍ଟ ହଉନା କାହିଁକି, ଆମକୁ ଆମ ସିଦ୍ଧାନ୍ତରେ ପହଞ୍ଚିବାକୁ ପଡ଼ିବ, ବାଇ ହୁକ୍ ଅର୍ କ୍ରୁକ୍।
ହୟ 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 ହୟ।
ଶାଲିନୀ, ତୁ ଶେଷରେ ସ୍ୱାର୍ଥରେ ଅନ୍ଧ ହେଇ ତୋ ଡାଡକୁ ଆରେ, ତୁ ଯେ ଏତେ ତଳକୁ ଖସିଯିବୁ, ଏଇଟା କେବେ ମୁଁ ଚିନ୍ତା ବି କରିନଥିଲି।
ଡାଡ୍ ମାନେ ମୁଁ
ପିଲାଟି ଦିନରୁ ତୋର ସବୁ ଅଳି ଅଝଟକୁ ମୁଁ ସହିଛି। ଦାମୀ କଲେଜରେ ପାଠ ପଢେଇଛି, ଭଲ ଷ୍ଟାଟସ୍ ଦେଇଛି, ସୋସିଆଲ ପ୍ରେଷ୍ଟିଜ ଦେଇଛି। ହେଲେ ତୁ ସ୍ୱାର୍ଥରେ ଅନ୍ଧ ହେଇ।
Dad!
Shut up! ତୋ ପରି ଗୋଟେ ବିଶ୍ୱାସଘାତିନୀ ଝିଅ ମତେ କେବେ ଡାଡ୍ ବୋଲି ଡାକି ପାରିବନି। Get out! I said get out! ସେଦିନ ତୋ ପ୍ରତି ମୋ ସନ୍ଦେହଟା ଠିକ ଥିଲା ବୋଲି ମୁଁ ଆଜି ଅନୁଭବ କରୁଛି।
ଓ ଭେଣେଇ ଭାଇ, ଭେଣେଇ ଭାଇ, ଭେଣେଇ ଭାଇ, ଏ ବୟସରେ ଏତେ ଟେନସନ ନେଲେ ଡାଇବେଟିସ୍ କୋଉ ଲେବୁଲ ଛୁଇଁବ ଜାଣୁଛ ତ? ବ୍ଲଡ ପ୍ରେସର ବଢି ଛିନଛତର ହେଇଯିବ। ନହେଲେ ସେଦିନ ଯଦି କମ୍ପାନୀର ଓନରସିପଟା ଝିଅଟାରେ ଟ୍ରାନ୍ସଫର କରିଦେଇଥାନ୍ତ, ଆଜି କାହିଁ ଏ ପାଲା ହେଇଥାନ୍ତା?
Shut up, you nonsense! ବିନା ଅନୁମତିରେ ମୋ ଘର ଭିତରକୁ ପଶିବାକୁ ତମେ ସାହସ କଲ କେମିତି? Get out! Get out, I said!
ମୁଁ ଜାଣିଛି ପା, ମୋ ଭେଣେଇ ମତେ ଦେଖିବେ ମାନେ ଖାଲି ଇଂଲିଶରେ ଝାଡି ଦେଇ ଚାଲିଯିବେ।
ଆରେ ଇଏ ନନସେନ୍ସ!
ହଉ ହେଲା ଭେଣେଇ ଭାଇ, ମୁଁ ମୋ ବାଟରେ ଆସୁଛି। ସବୁରି ପରେ ଗୋଟିଏ କଥା ମନେ ରଖିବ, ମୁଁ ହେଲି ଓକିଲ ଷଣ୍ଢ ମହାନ୍ତି। ମହାନ୍ତି ଖାଆନ୍ତି ପିଅନ୍ତି କାହାରି ନୁହନ୍ତି। ଆଉ ଦରକାର ପଡ଼ିଲେ ହୋ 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 ହୋ।
ଇଡିଅଟ୍ କୋଉଠିକାର! ଆରେ, କଣ ଭାବିଛି ଏଇଟା ନିଜକୁ? ହଁ, କଣ ଭାବିଛି ନିଜକୁ ଏଇଟା? ନନସେନ୍ସ! ଆଉ ତ ଗୁଣବନ୍ତ ମାମୁଁ ତ ଚାଲିଗଲେ, ତୁ କାହିଁକି ଏଠି ଛିଡ଼ା ହେଇଛୁ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ଡାଡ୍, ମୁଁ ଆପଣଙ୍କୁ ଶେଷ ଥର ପାଇଁ ପଚାରୁଛି, କମ୍ପାନୀର ଓନରସିପଟା ମୋ ନାଁରେ ଚେଞ୍ଜ କରିବେ ନା ନାହିଁ?
କମ୍ପାନୀର ମାଲିକାଣୀ ହବା ପାଇଁ ଦେଖୁଥିବା ସ୍ୱପ୍ନଟା ଏବେଠାରୁ ସମ୍ପୂର୍ଣ୍ଣ ଭୁଲିଯା ଶାଲିନୀ। ମୁଁ ଆଜି ମୁକ୍ତ କଣ୍ଠରେ ଚିତ୍କାର କରି କହୁଛି, ଶୁଣ, ମୁଁ ମରିବା ପୂର୍ବରୁ ମୋର ସମସ୍ତ ସମ୍ପତ୍ତି ମୁଁ ଟ୍ରଷ୍ଟକୁ ଦାନ କରିଦେଇପାରେ। Get out! I said get out!
Wait for time. ଆପଣଙ୍କୁ କୋର୍ଟର କାଠଗଡ଼ାକୁ ଟାଣି ମୁଁ ନିଶ୍ଚୟ ମୋ ସେୟାର କାଢ଼ି ନେବି। ମାଇଣ୍ଡ ଇଟ୍.
ଛେ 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 ଛେ! ଏଇ ହେଉଛି ଆମ ବାପ ଝିଅର ସମ୍ପର୍କ। ଏଠି ସମ୍ପର୍କର ମୂଲ୍ୟ କେବଳ ସ୍ୱାର୍ଥ ଆଉ ସ୍ୱାର୍ଥ। ଏ ଭୁଲ କେବଳ ଶାଲିନୀର ନୁହଁ, ଏ ଭୁଲ ହଉଛି ଆଜିର ଏ ଯୁବପିଢ଼ିର ମାନସିକତା। ଏମାନେ ସ୍ୱାର୍ଥ ପାଇଁ କିଛି ବି କରିପାରିବେ, କିଛି ବି କରିପାରିବେ। ଛାଡ଼ ସେ କଥା, ମତେ ପୁଣି ମୋ କମ୍ପାନୀ କାମରେ ହାଇଦ୍ରାବାଦ ଯିବାକୁ ପଡ଼ିବ। ଡ୍ରାଇଭର!
ଡ୍ରାଇଭର!
ବାଟୋଇ ମୋ ଏକା ଏକା, ବାଟୋଇ ମୋ ଏକା ଏକା, ବାଟୋଇ ମୋ ଏକା ଏକା, ବାଟୋଇ ମୋ ଏକା ଏକା।
କ'ଣ କରିବି ମୁଁ, କୁଆଡ଼େ ଯିବି କିଛି ବି ବୁଝିପାରୁନି। ଏତେ ବଡ଼ ସହରରେ ମୋର ଏଠି ନିଜର ବୋଲି ବାକି ଅଛି? କୋଉଠି ଯଦି କାମ ଖଣ୍ଡକେ ମିଳିଯାଆନ୍ତା, ତାହେଲେ ମୁଁ ସେଇଠି ରହିଯାଆନ୍ତି। ଭାରି ଭୋକ ହେଲାଣି। ମୋ ପାଖରେ କୋଉ ପଇସା ଅଛି ଯେ ମୁଁ କିଣି ଖାଇବି? ଏତେ ବଡ଼ ସହରରେ କେହି ବି ଟିକେ ମୁହଁକୁ ଚାହୁଁନାହାନ୍ତି। ଆରେ ନ ଚାହାନ୍ତୁ, ଏଇ ଯୋଉ ନଳକୂପଟା ଦେଖାଯାଉଛି, ଯାଉଛି ମୁଁ ସେଠି ପେଟେ ପାଣି ପିଇଦେବି।
ବାଟୋଇ ମୋ ଏକା ଏକା, ବାଟୋଇ ମୋ ଏକା ଏକା, ବାଟୋଇ ମୋ ଏକା ଏକା, ବାଟୋଇ ମୋ ଏକା ଏକା।
ଏଇଟା ହଉଛି ମୋ ପାଇଁ ପ୍ରକୃତ ସମୟ। ଆଉ କିଛି ସମୟ ପରେ ଆଦିତ୍ୟ ଚମ୍ପତିରାୟ ଗାଡ଼ିଟା ଆସି ଛକ ଉପରେ ଅଟକିଯିବ। ମିଛ ବାହାନା କରି ଡ୍ରାଇଭରଟା ମେକାନିକ ଡାକିବାକୁ ଚାଲିଯିବ। ତାପରେ ଆଦିତ୍ୟ ଚମ୍ପତିରାୟ ଚାଲି ଚାଲି ଆସି ଏଇଠି ପହଞ୍ଚିଯିବ। ଆଉ ତାପରେ ଏ ରାଜ ରତନ ରଣସିଂ କରିବ ଶହେ ଶହେରେ ଖେଳ।
ମାଇ ଗଡ୍, ଠିକ ସମୟରେ ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇଗଲା। ଯେତେ ଷ୍ଟାର୍ଟ କଲେ ଜମା ଷ୍ଟାର୍ଟ ହଉନି। ଏ ଡ୍ରାଇଭରଟା ମେକାନିକ ଡାକିବାକୁ ଗଲା ଯେ ଏଯାଏ ଫେରିଲାଣି। ରାତି ଆସି ଏତେ ହେଲାଣି। ମତେ ପୁଣି ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ।
ଏୟାରପୋର୍ଟ ନୁହେଁ ଭାଇ, ମୁଁ ତୋତେ ସିଧା ସ୍ୱର୍ଗପୁର ପଠେଇଦେବି।
କିଏ ତୁ? ଆବେ ରାଜ, ତୁ?
ରାଜ ନୁହେଁ ଭାଇ, ରାଜ ରତନ ରଣସିଂ। ଶାଲିନୀ ପାଇଁ ଏବେ ବି ମୋ ଛାତି ଭିତରେ ନିଆଁ ଜଳୁଛି। ତମେ ବାପ ଝିଅ ଦିଟା ମୋ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେଲ।
ରାଜ!
ସେଦିନର ଅପମାନକୁ ମୁଁ ସହଜରେ ଭୁଲିନି ଆଦିତ୍ୟ ଚମ୍ପତି ରାୟ। ଶାଲିନୀ ଗଲା, ମୋ ଚାକିରି ଗଲା, ମୋ ମାନ ସମ୍ମାନ ସବୁ ଚାଲିଗଲା। ସେଇ ଦିନଠୁ ମୁଁ ସୁଯୋଗ ଅପେକ୍ଷାରେ ଥିଲି। ଆଉ ଆଜି ତୋତେ ଫିନିଶ କରିଦେଲା ପରେ ଶାଲିନୀ ପୁଣି ଫେରିବ, ମୋ ଚାକିରି ପୁଣି ଫେରିବ, ମୋ ମାନ ସମ୍ମାନ ସବୁ ଚାଲି ଆସିବ।
ଏ ଇଡିଅଟ, ଏଇ! କଣ ତୁ ମତେ ଧମକ ଦଉଛୁ? ଧମକ ଦଉଛୁ ମତେ? ମୁଁ ତୋତେ ଏବେ ପୋଲିସରେ ଦେବି। Yes.
ଏ ରାଜ ରତନ ରଣସିଂଙ୍କୁ ପୋଲିସର ଧମକ ଦେଖାଉଛୁ? ଆଜି ଏଇଠି ଶାଲିନୀ ପାଇଁ ହବ ମହାଭାରତର ଶେଷ ଦିନ।
ରାଜ!
ଆଜି ମୁଁ ତତେ ଏଇଠି ଆଣିଦେବି।
ଏଇ! ଆରେ ଏଇ!
ଆଣିଦେବି ବେ ତତେ।
ଶୁଣ, ଶୁଣ, ରାଜ, ଏଇ, ଆରେ ଶୁଣ।
କେବେ ଶଳା ତୁ କେବେ?
ତୋ ଯମ ବେ, ଯମ।
ଆବେ ମୁଁ ରାଜ ରତନ ରଣସିଂ। ଝିଅମାନଙ୍କ ହୃଦୟରେ ମୁଁ ରାଜ କରେ, ଆଉ ଦରକାର ପଡ଼ିଲେ ଯୁଦ୍ଧ ବି କରେ। ଏ ଯୁଦ୍ଧ ଏତେ ଶୀଘ୍ର ସରିବନି, ପୁଣି ତୋ ସହିତ ଥରେ ଯୁଦ୍ଧ ହବ।
ଆଉ ସେଥର ଯୁଦ୍ଧରେ ଜିତିବ ଏ ରାଜ ରତନ ରଣ ସିଂ।
ଏଇଟା ଏମିତି କ'ଣ ହଉଛି ବେ? ଆଚ୍ଛା ବାବୁ, ଆପଣ କିଛି ହେଇନି ତ?
ନାଇଁ ନାଇଁ, ମୋର କିଛି ହେଇନି, କିଛି ହେଇନି ମୋର। ଭଗବାନ ତମର ମଙ୍ଗଳ କରନ୍ତୁ ପୁଅ, ଭଗବାନ ତମର ମଙ୍ଗଳ କରନ୍ତୁ। ଶୁଣ, ତମ ଘର କୋଉଠି?
ଘର କୋଉଠି ଆସିବ ବାବୁ? ଅନାଥ ପିଲାଟାଏ ମୁଁ।
ତାମାନେ ଏତେ ବଡ଼ ଦୁନିଆରେ ତମର ନିଜର ବୋଲି କେହି ନାହାନ୍ତି?
ଅଛନ୍ତି ବାବୁ, ଅଛନ୍ତି। ଆମ ଘରେ ସମସ୍ତେ ଅଛନ୍ତି। ମୋ ବଡ଼ ବାବୁ, ବଡ଼ ମା, ଆମ ଘରେ ସମସ୍ତେ ଅଛନ୍ତି। ହେଲେ ସେଠିକି ମୁଁ ଆଉ କେବେ ଫେରି ପାରିବିନି ବାବୁ।
ଫେରି ପାରିବନି? କାହିଁକି ଫେରି ପାରିବନି?
କାହିଁକି ନା ମୋ ବଡ଼ ବାବୁଙ୍କ ନୀତି ଆଦର୍ଶରେ କଳଙ୍କ ଲାଗିଯିବ ବାବୁ। ପିତୃସତ୍ୟ ପାଳନ କରି ଯଦି ରାଜା ରାମଚନ୍ଦ୍ର 14 ବର୍ଷ ବନବାସ ଯାଇପାରିଲେ, ମୁଁ ପାରିବିନି କାହିଁକି?
ହେଲେ ଏତେ ବଡ଼ ସହରରେ ତମେ ଏବେ କରୁଛ କଣ?
କିଛି ନାହିଁ ବାବୁ, କାମ ପାଇଁ ଏ ସହରୁ ସେ ସହର 8 ଦିନ ହେଲା ବୁଲୁଛି। କାମ ମିଳିଲେ ତ ଖାଉଛି, ନହେଲେ ଖୋଲା ଆକାଶ ତଳେ ପାଣି ପିଇ ସେମିତି ଶୋଇପଡୁଛି।
ତମେ ଚାକିରି କରିବ?
ଆଜ୍ଞା, ଚାକିରି ମୁଁ ନିଶ୍ଚୟ ଚାକିରି କରିବି ଆଜ୍ଞା, ନିଶ୍ଚୟ ମୁଁ ଚାକିରି କରିବି।
ଠିକ ଅଛି, ତମେ ମୋ ସହିତ ମୋ ଘରକୁ ଚାଲ।
ମୁଁ ଆପଣଙ୍କ ଘରୁ ଯିବି?
ହଁ, ଆଜିଠାରୁ ତମେ ମୋ ଘରେ ରହିବ, ମୋ କମ୍ପାନୀରେ ଚାକିରି କରିବ। କଣ ରାଜି?
କିନ୍ତୁ ଏଥିରେ ଆପଣଙ୍କ ସ୍ୱାର୍ଥ?
ଆରେ ନାଇଁ ନାଇଁ, ସ୍ୱାର୍ଥ କିଛି ନୁହଁ, ମୁଁ କେବଳ ମଣିଷ ପଳିଆର କର୍ତ୍ତବ୍ୟ କରୁଛି।
ବାବୁ,
କର୍ତ୍ତବ୍ୟ।
ବାବୁ,
ଆଗରେ ମୋ ଗାଡ଼ି ଅଛି, ତମେ ସେଇଠିକି ଚାଲ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ବାବୁ।
ହୁଁ ହୁଁ ହଁ ହଁ, ଚାଲ ଚାଲ। ଏଥର ମୋ ଟାର୍ଗେଟରେ ମୁଁ ଠିକ୍ ପହଞ୍ଚି ପାରିବି। ହଁ, ମୋ ଟାର୍ଗେଟରେ ମୁଁ ଠିକ୍ ପହଞ୍ଚି ପାରିବି। ଏ ଆଦିତ୍ୟ ଚମ୍ପତି ରାୟ ଏ ଦୁନିଆକୁ ଦେଖେଇଦବ ଗୋଟେ ବାପର ହୃଦୟ କେତେ କଠୋର ହେଇପାରେ। ଆଉ ସେଦିନ ଶାଲିନୀ ଠିକ୍ ବୁଝିବ ସ୍ୱାର୍ଥ ବଡ଼ ନା ସମ୍ପର୍କ ବଡ଼।
ସଂସାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଏକାକୀ ବାଟ ଚାଲୁଥିବା ଏ ବାଟଟା ଆଜି ଥକି ପଡୁଛି କାହିଁକି? ବାଟଟା ଯେତେ ଦୂର ହଉଛି, ବୋଝଟା ସେତେ କଷ୍ଟ ଦଉଛି। ବାଟ ଏଟା ଆଜି ଖୋଜୁଛି ତା ଅସରନ୍ତି ବାଟର ଶେଷ ଠିକଣା କୋଉଠି? ବାଟ ଆଉ ବାଟୋଇର କାହାଣୀ ଭିତରେ ଏଇ ଶିଳ୍ପପତି ଈଶ୍ୱର ରାୟ ଚୌଧୁରୀ ଆଜି ପ୍ରତି ମୁହୂର୍ତ୍ତରେ ହାରି ଯାଉଛି, ହାରି ଯାଉଛି।
ମୋ ଛାତି, ମୋ ମୁଣ୍ଡ, ମୋ ତଣ୍ଟି। ଅପା, ଭାଇ, ଭୂମି, ଅମନ, କିଏ କୋଉଠି ଅଛି ଆସରେ, ମୋ ମୁଣ୍ଡ କଣ ହେଇଯାଉଛି ରେ।
ଓ ମାଇ ଗଡ୍, ଗୀତିକା, ଅମନ, ଭୂମି ସମସ୍ତେ ମନ୍ଦିର ଯାଇଛନ୍ତି। ଏପଟେ ବୋହୂମାଙ୍କର ଏ ଅବସ୍ଥା, କଣ କରିବି ମୁଁ, କଣ କରିବି?
ହେ, କିଏ କୋଉଠି ଅଛ? ପାଣି ଟିକେ ଦିଅରେ, ମୋ ତଣ୍ଟି ଶୁଖି ଯାଉଛି। କିଏ କୋଉଠି ଅଛ? ଭାଇ, ତମ କାନ କଣ ଫୁଟିଗଲାଣି, ଶୁଭୁନି। ଏଟା ତଣ୍ଟି ଶୁଖିଗଲାଣି, ପାଣି ଟିକେ ଦିଅ।
ଓ ମାଇ ଗଡ୍, କଣ କରିବି ମୁଁ, କଣ କରିବି? ଯଦି ବୋହୂମାଙ୍କର କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ନା ନା, ମୁଁ ଯାଉଛି, ଯାଉଛି ବୋହୂମା, ଯାଉଛି।
ପାଣି, ମରିଯିବି, ପାଣି।
ଯାଉଛି।
ମୋ ଛାତି କଣ, ପାଣି, ମୋ ତଣ୍ଟି ଶୁଖି ଯାଉଛି, ପାଣି, ପାଣି, ମରିଯିବି, ମରିଯିବି, ପାଣି।
ଓ ମାଇ ଗଡ୍, ବୋହୂମାଙ୍କର ସେନ୍ସ ଚାଲିଗଲା। କଣ କରିବି ମୁଁ, କଣ କରିବି? ଯଦି ବୋହୂମାଙ୍କର କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି ମୁଁ କ୍ଷମା କରିପାରିବିନି। ନା ନା, ମୁଁ ବୋହୂମାଙ୍କୁ ହସ୍ପିଟାଲ ନେଇଯିବି। ହଁ, ମୁଁ ବୋହୂମାଙ୍କୁ ହସ୍ପିଟାଲ ନେଇଯିବି। ବୋହୂମା, ଉଠ, ଉଠ ବୋହୂମା, ଉଠ ବୋହୂମା, ବୋହୂମା ଉଠ, ଉଠ ବୋହୂମା।
ଭାଇ,
ଦେଢ଼ଶୁର ହେଇ ଭାଇ ବୋଉକୁ!
ଆରେ ଅମନ!
ଛି ଛି ଛି!
ରାଜା ସାହେବ, ଏସବୁ କଣ ହେଇଯାଉଛି ରାଜା ସାହେବ? ମୁଁ କିଛି ବି ବୁଝିପାରୁନି।
ଗୀତିକା,
ଭାଇ, ମୁଁ ବି କିଛି ବୁଝିପାରୁନି।
ଆରେ ନାଇଁ ରେ, ତମେ ମାନେ କେହି ଘରେ ନଥିଲ। ହଠାତ୍ ବୋହୂମାଙ୍କ ଛାତିରେ ଯନ୍ତ୍ରଣା ହେଲା, ସେ ପାଣି ପାଣି ବୋଲି ଚିତ୍କାର କଲେ। ମୁଁ ଶୋଇଥାନ୍ତି କେମିତି? ଦେଢ଼ଶୁର ଭାଇ ବୋହୂର ସମ୍ପର୍କକୁ ଭୁଲି ମୁଁ ତାଙ୍କୁ ପାଣି ଦବାକୁ ବାଧ୍ୟ ହେଲି। ତାପରେ ତାଙ୍କ ସେନ୍ସ ଚାଲିଗଲା। ମୁଁ ବାହାରିଥିଲି ତାଙ୍କୁ ହସ୍ପିଟାଲ ନବା ପାଇଁ। ଆରେ ତମେ ମାନେ କୁହ, ଆଗ ସମ୍ପର୍କ ବଡ ନା ଆଗ ଜୀବନ ବଡ? କୁହ, ତମେ ମାନେ କୁହ।
ନାଇଁ ଅମନ, ତମ ବଡ ଭାଇ କେତେ ମିଛ କହୁଛନ୍ତି, କେତେ ମିଛ। ଓ ମୁଁ ଅନେଇ, ମୁଁ କିଚେନ ରୁମରେ ରୋଷେଇ କରୁଥାଏ, ହଠାତ୍ ତମ ବଡ ଭାଇ ପଶିଗଲେ ଆଉ ତାପରେ ମତେ କଣ ଗୋଟେ ଶୁଙ୍ଘେଇ ଦେଲେ ଆଉ ତାପରେ କଣ କଲେ ମୁଁ କିଛି ବି ଜାଣିନି। ଅମନ, ସତ କହୁଛି କି।
ନାଇଁ ନାଇଁ ଅମନ, ବୋହୂମା ମିଛ କହୁଛନ୍ତି ରେ। ତାଙ୍କ କଥାକୁ ତୁ ଜମାରୁ ବିଶ୍ୱାସ କରନା। ବୋହୂମା ମିଛ କହୁଛନ୍ତି। ଗୀତିକା, ତମେ କଣ ଏ କଥାକୁ ବିଶ୍ୱାସ କରିପାରୁଛ? ଏ ଭୂମି, ଏସବୁ ମିଛ, ମିଛ, ଡାହା ମିଛ। ବୋହୂମା, ତମେ ମୋ ନାଁରେ ଏତେ ବଡ ମିଛ କଥା କହିପାରୁଛ କେମିତି? କାହିଁକି ଶିଳ୍ପପତି ଈଶ୍ୱର ରାୟ ଚୌଧୁରୀ ମୁଣ୍ଡରେ କଳଙ୍କର ବୋଝକୁ ଲଦି ଦଉଛ କାହିଁକି? ଏ ଅମର, ତୁ ମତେ ବିଶ୍ୱାସ କର, ମୁଁ ସତ କହୁଛି ରେ। ବୋହୂମା ଯାହା କହିଲେ ସବୁ ମିଛ କହିଲେ ରେ। ତୁ ତାଙ୍କ କଥା ଜମାରୁ ବିଶ୍ୱାସ କରନା ରେ। ବୋହୂମା ଯାହା କହିଲେ ସବୁ ମିଛ କହିଲେ ରେ।
ମିଛ ଶାଲିନୀ କହୁନି, ମିଛ କହୁଛ ତମେ। ତମ ମନରେ ଖାଲି ପାପ ଆଉ ପାପ।